ମୁଖରୁ ତୀକ୍ଷ୍ଣ ଦୁଇଧାର ଖଡ଼ଗ ନିର୍ଗତ ହେଉଅଛି, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଯେଉଁ ସମୟରେ ଆମେ ପ୍ରଥମେ ଦେଖୁଛୁ ଯୀଶୁଖ୍ରୀଷ୍ଟ କାହା ମଧ୍ୟରେ ଗମନାଗମନ କରୁଛନ୍ତି? ସପ୍ତ ସୁବର୍ଣ୍ଣ ପ୍ରଦୀପ ମଧ୍ୟରେ ସେ ଗମନାଗମନ କରୁଛନ୍ତି। ଆମକୁ ଯେଉଁ ସମୟରେ ସପ୍ତ ସୁବର୍ଣ୍ଣ ପ୍ରଦୀପ ବୋଲି କହିଲେ ପ୍ରାୟ ଏଇଟା ଦେଖେଇବେ, ମୁଁ ଦେଖାଉଛି ଆପଣମାନଙ୍କୁ। ପ୍ରାୟ ଆମକୁ ଦେଖେଇବେ ଏମିତି ସପ୍ତ ସୁବର୍ଣ୍ଣ ପ୍ରଦୀପ। ଏଇଟା ଆମେ ଦେଖିଥିଲୁ ନା, ଏଇଟା ଆମର ବାଇବଲ ଷ୍ଟଡିରେ। ଏଇଟା ଏ ସାତଟା ସୁବର୍ଣ୍ଣ ପ୍ରଦୀପ ବୋଲିକିନା ଏମିତି ଦେଖେଇବେ ଏଇଟା। ମାତ୍ର ଏଇ ମତେ ଆପଣମାନେ କୁହନ୍ତୁ, ଏଇ ପ୍ରଦୀପର ମଧ୍ୟସ୍ଥାନ କୋଉଟା? ସେ ସପ୍ତ ସୁବର୍ଣ୍ଣର କୋଉଠି ମଝିରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଏଇ ସୁବର୍ଣ୍ଣର କେନ୍ଦ୍ରଟା କୋଉଟା କୁହନ୍ତୁ? ହଁ, କୋଉଠି? ଯଦି ଏଇଟା କେନ୍ଦ୍ର ହେଲା ବୋଲେ ଅନ୍ୟମାନେ ଦୂରକୁ ଦୂରକୁ ପଳେଇଲେ। ଯଦି ଏଇଟା ଯଦି ଏଇ ପ୍ରକାର ପ୍ରଦୀପ ଆମେ ଦେଖିବା ବୋଲି କହିଲେ ଅସୁବିଧା କ'ଣ ହେବ? ଚର୍ଚ୍ଚ ଭିତରେ ନାଇଁ ଭାଗ ନାହିଁ। ଏକାଥରେ ସବୁ ଭଲ ହେଲେ ହେବେ, ଏକାଥରେ ନୁହଁ ସବୁ ଖରାପ ହେଲେ ହେବେ। କାହିଁକି ନା ସମସ୍ତଙ୍କ ପାଖରେ ଗୋଟେ ତେଲ ଆକାର ରହିବ, ଗୋଟେ ଜାଗାରେ ପକେଇଲେ ଚାରିଆଡ଼େ ଭର୍ତ୍ତି ହେବ। ଏଇ ପ୍ରଦୀପ ନାହିଁ। ଏମିତି ଦେଖନ୍ତୁ, ଏଇ କ୍ୟାଣ୍ଡେଲ ଷ୍ଟିକ୍, ଏଇ ପ୍ରକାର କ୍ୟାଣ୍ଡେଲ ଷ୍ଟିକ୍ ସବୁ ଯାକ ଅଲଗା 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 ଅଲଗା। ସାତଟା ଚର୍ଚ୍ଚ ଯାକ ଅଲଗା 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 ହେଇକିନା ଅଛନ୍ତି। ଏଇଟା ସେଥିପାଇଁ ସବୁ ଚର୍ଚ୍ଚକୁ ସମାନ ମେସେଜ ମିଳୁନାହିଁ। ସବୁ ଚର୍ଚ୍ଚକୁ କ'ଣ ମିଳୁଛି? ଅଲଗା ଅଲଗା ମେସେଜ। ଏଇ ଚର୍ଚ୍ଚ ଆକ୍ଚୁଆଲି ଏମିତି ରହିବାର ଆବଶ୍ୟକ ରହିଛି। କାହିଁକି ମୁଁ ଏ କଥା କହୁଛି? ଚର୍ଚ୍ଚ ଗୁଡ଼ିକ ସମସ୍ତେ ଏମିତି ମିଶିବା କଥା ମୁଁ କହୁନାହିଁ, ଏମିତି ଯାଇକି ସବୁ ଚର୍ଚ୍ଚ ପ୍ରଭୁଙ୍କ ସହିତ ଉପରେ ଏମିତି ମିଶିବାର ଆମମାନଙ୍କର ଆବଶ୍ୟକ ରହିଛି ଆମର। ସେଥିପାଇଁ ବହୁତ ଲୋକ ଏଇ ପ୍ରଦୀପକୁ ଦେଖେଇକିନା ସେମାନେ କହୁଛନ୍ତି ଏମିତି ସବୁ ଯାକ ମିଶିକିନା ନାହିଁ, ସେମିତି ମିଶିକିନା ନାହିଁ। ତାପରେ ମୁଁ 17 ପଦ ପଢୁଛି। ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି, ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇଲେ। ଯୀଶୁଙ୍କୁ ଦେଖିଲା ପରେ ଯୋହନ କ'ଣ ହେଇଗଲେ? ପାଉଲ ଯୀଶୁଙ୍କ ସହିତ ଭେଟଘାଟ ହେଲେ କି? ପାଉଲ ମଧ୍ୟ ତାଙ୍କ ସ୍ୱର ଶୁଣିଲେ, କ'ଣ ହେଲେ? ସେ ମଧ୍ୟ ଏଇ ଗୌରବମୟ ଯୀଶୁଙ୍କୁ ଦେଖିକିନା କିଏ ଠିଆ ହେଇକିନା ରହିବ? ଯେ ଜଣେ ଲୋକ କହୁଛି ମୁଁ ଯୀଶୁଙ୍କୁ ଦେଖିଲି ବୋଲି କହିଲେ ଟିକେ ଆମକୁ ଡାଉଟ୍ କରିବାର ଆବଶ୍ୟକ। ଏଇ ପ୍ରକାର ଯୀଶୁଙ୍କୁ ଦେଖିକିନା କିଏ ଠିଆ ହେଇ ରହିପାରିବେନି। ହେଲେ ମତେ କୁହନ୍ତୁ, ଯୋହନ ପଢିଲେ କି ନାହିଁ? କେମିତି ପଢିଲେ? ଏମିତି ପଢିଲେ ନା ଏମିତି ପଢିଲେ?
ପାଦ ତଳେ ପଡ଼ିଲା ବେଳେ ମୁହଁ ମାଡ଼ି।
ମୁହଁ ମାଡ଼ି ପଢିଲେ। ହେଲେ ଆଜିକାଲି ଚର୍ଚ୍ଚରେ କେମିତି ପଢୁଛନ୍ତି?
ଠେଲି ଦଉଛନ୍ତି।
ପଢ।
ମୁହଁ ମାଡ଼ି।
ଯୀଶୁଙ୍କୁ ଗୋଡ଼ ଦେଖେଇ ଦେଖେଇ ପଢବ କି? ଦେଖନ୍ତୁ, ଏଇ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକ ଆପଣ ଦେଖନ୍ତୁ। ଆମେ କେବେ ମଧ୍ୟ ଏବେ ଆମର ଯୋଗେନ୍ଦ୍ର ଭାଇ ଆସିଲେ ମୋତେ ମୁଣ୍ଡିଆ ମାରିଲେ, କେମିତି କରିକିନା ଗୋଡ଼ ଦେଖେଇ ମୁଣ୍ଡିଆ ମାରିଲେ। ଦେଖନ୍ତୁ, ଏଇ ସବୁ ବିଷୟ ଗୁଡ଼ିକ ଛୋଟିଆ ଛୋଟିଆ ବିଷୟ। ଯୀଶୁ ଖ୍ରୀଷ୍ଟଙ୍କୁ ସେ ଦେଖିଲା ପରେ, ଯୀଶୁ ଖ୍ରୀଷ୍ଟଙ୍କୁ ଆଗରୁ ଯୋହନ ଦେଖିଥିଲେ କି ନାହିଁ? ଦେଖିଥିଲେ। ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଥିଲେ, ତାଙ୍କ ସହିତ 3 ବର୍ଷ 6 ମାସ ରହିଥିଲେ, ତାଙ୍କର ଛାତିରେ ସେ ମୁଣ୍ଡ ମଧ୍ୟ ଦେଇଥିଲେ। ମାତ୍ର ସେଇ ଯୀଶୁ ଯେତେବେଳେ ଗୌରବାନ୍ୱିତ ଅବସ୍ଥାରେ ଆସୁଛନ୍ତି, ତାହାଙ୍କୁ ଦେଖିକିନା ତାଙ୍କର ସାହସ ନାହିଁ ମୁଣ୍ଡ ଉଠେଇବା ପାଇଁ, ମୁଣ୍ଡ ତଳକୁ କରିକିନା ମୃତ ପ୍ରାୟ ମୂର୍ଚ୍ଛା ହେଇକିନା ପଡ଼ିଯାଉଛନ୍ତି। ସେଥିପାଇଁ ମୋ ଚର୍ଚ୍ଚରେ ପଢ଼ବାଟା ମନା ନାହିଁ, କେମିତି ପଢୁଛ ସେଟା ଦେଖ। ହଁ, ପଢ଼ବା ପଢ଼, ଗୋଟେ ତାର ଗୋଟେ ଶୈଳୀ ଗୋଟେ ଅଛି ପଢ଼ବାଟା। ମନେ ଇଚ୍ଛା ତୁମେ ପଢ଼ବ, ଆରେ ଅଣ୍ଟା ଦୁକା ଏଟା ଦୁକା ବୋଲି କହିଲେ ହବ। ଯୀଶୁଙ୍କ ପାଖରେ ଯେତେବେଳେ ସେ ପଢୁଛନ୍ତି, ମୋତେ ଏଇଟା ବହୁତ ଭଲ ଲାଗେ।
ପରମେଶ୍ୱରଙ୍କ ଉପସ୍ଥିତିରେ ମୁଣ୍ଡ ମାଟିରେ ପୋତବାର ଆବଶ୍ୟକ। ମୁଣ୍ଡ ତଳକୁ ହେଇଯିବ। ଯୋହନଙ୍କୁ କିଏ କହିଲେ କି ମୁଣ୍ଡ ତଳକୁ କର? ଆମକୁ କହିବାକୁ ପଡୁଛି, ଗୀତ ଟିକେ ଗାଅ, ତାଳି ଟିକେ ମାର, ଏସବୁ କଥା ଯାକ କହିବାକୁ ପଡୁଛି। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ, ଏଇ ପ୍ରକାର ମହିମାମୟ ଅବସ୍ଥାରେ ଯୋହନ ଯେତେବେଳେ ଯୀଶୁଙ୍କୁ ଦେଖୁଛନ୍ତି, ସେତେବେଳେ ସେ ମୁହଁ ମାଡ଼ିକିନା ପଡ଼ି ଯାଉଛନ୍ତି। ତା ପଛେ ମୁଁ ପଢୁଛି, ଭୟ କର ନାହିଁ। କଣ କହିଲେ? ଭୟ କର। ଏଇଟା ହଉଛି ପରମେଶ୍ୱରଙ୍କ ପାଖକୁ ଯୋଉ ଯିଏ ଯିବ, ତାକୁ ସେ କହିବେ, ଡର ନା, ଡର ନା, ଭୟ କରନା। ଯାହା ବି ପରିସ୍ଥିତି ହେଉନା, ତୁ ଡର ନା। କାହିଁକି ଡର ନା? ସେ ଭୟ କର ନାହିଁ। କାହିଁକି କର ନାହିଁ? ଆମ୍ଭେ ପ୍ରଥମ ଆଉ ଆମ୍ଭେ ଶେଷ। ହାଲେଲୁୟା। କି କଥା କହୁଛନ୍ତି! ଏଇ ଯୋଉ 18 ପଦ ଏଠି ଆମେ ପଢୁଛୁ, ସେଇ କଥା 8 ପଦରେ ମଧ୍ୟ ଲେଖା ହେଇଛି। ଦେଖନ୍ତୁ, ଏଇଟା କାହା ବିଷୟରେ କୁହାଯାଉଛି? ଯେ ବର୍ତ୍ତମାନ, ଭୂତ ଓ ଭବିଷ୍ୟତ, ଯେ ସର୍ବଶକ୍ତିମାନ ସେହି ପ୍ରଭୁ ଈଶ୍ୱର କହନ୍ତି, ଆମ୍ଭେ ଏକ ଅକ୍ଷୟ। କିଏ କହୁଛନ୍ତି? ଈଶ୍ୱର। ଯେଉଁମାନେ ଯୀଶୁଙ୍କୁ ଈଶ୍ୱର ନାହିଁ ନାହିଁ ବୋଲି କହୁଛନ୍ତି, ସେମାନଙ୍କୁ ଆମେ କହିବାର ଆବଶ୍ୟକ ଅଛି। ଯୀଶୁଖ୍ରୀଷ୍ଟଙ୍କର ଗୋଟେ ଆରମ୍ଭ ନାହିଁ କି ଗୋଟେ ଶେଷ ନାହିଁ। ସେ ହଉଛନ୍ତି, ସେ ନିଜେ କହୁଛନ୍ତି, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ଏଇ ଦିନମାନଙ୍କରେ ଆମେ ଏଇ ବାକ୍ୟ ଆମକୁ ଉତ୍ସାହ କରିବ। ବାହାରେ ମୃତ୍ୟୁ ରାଜତ୍ୱ କରୁଛି। ଏବେ ଦେଖିବା ବେଳେ ପାଞ୍ଚଟା ଆମମାନଙ୍କ କରୋନା ଗାଡ଼ି ଆସିକିନା ଆମମାନଙ୍କ କୋରାପୁଟରେ ରହିଲାଣି। କରୋନା କେତେ ବ୍ୟାପିଯିବ, ମାତ୍ର ଆମେ ଜାଣିବାର ଅଛି, କରୋନା ଆମକୁ ମାରିପାରିବ ନାହିଁ। କାହିଁ ମାରିପାରିବ ନାହିଁ? ମୃତ୍ୟୁ କରୋନା ହାତରେ ନାହିଁ, ମୃତ୍ୟୁ ଆମ ପ୍ରଭୁଙ୍କ ହାତରେ ଅଛି, ତାଙ୍କ ହସ୍ତରେ ଅଛି। ସେ ନିଜେ କହିଲେ, ମୃତ୍ୟୁ ଆହୁରି ପାତାଳର ଚାବିକାଠି ମୋ ହସ୍ତରେ। ସେଥିପାଇଁ ଖ୍ରୀଷ୍ଟିଆନ ଡେରିଂ ଆମେ ରହିବାର ଆବଶ୍ୟକ। ଯାହା ବି ରୋଗ, କଷ୍ଟ, ଦୁଃଖ, ସମସ୍ୟା ଆଇଲେ ଜାଣିବାର ଅଛି, ଟାଇମ୍ ହେଲେ ସେ ନେବେ, ଟାଇମ୍ ନ ହେବା ପୂର୍ବରୁ ଆମକୁ କେହି ନେଇପାରିବେ, କେହି ନେଇପାରିବେ। ସେ ମୃତ୍ୟୁ ଓ ପାତାଳର କଞ୍ଚି ଆମ ହାତରେ। ସେଥିପାଇଁ ଏ ବାକ୍ୟକୁ ବିଶ୍ୱାସ କରୁଥିବାରୁ ଆମମାନଙ୍କ ମିଶନେରୀ ଭାଇମାନେ ଗାଁ ଗହଳିରେ କାହାକୁ ଡରୁନାହାନ୍ତି, ମାଡ଼ି ଯାଉଛନ୍ତି। ମଲେ ମରବୁ, ମରବାଟା ଏମାନଙ୍କ ହାତରେ ନାହିଁ, ମରବାଟା ଆମ ପ୍ରଭୁଙ୍କ ହାତରେ ଅଛି। ଏଇ ବିଶ୍ୱାସରେ, ଏଇ ଡେରିଂରେ ସେମାନେ ମାଡ଼ି ଯାଉଛନ୍ତି। 19 ପଦ, ଏଇଟା ହେଉଛି ପ୍ରକାଶିତ ବାକ୍ୟର ଟାଇମ୍ ଲାଇନଟା ଏଇଟା। ଅତଏବ ଯାହା ଯାହା ଦର୍ଶନ କଲ ନେଇକି, ଦର୍ଶନ କଲ ବୋଲି କହିଲେ ଏବେ ଦେଖୁଛ, ଯାହା ଯାହା ବର୍ତ୍ତମାନ ଘଟୁଅଛି, ଆ ପରେ ଘଟିବ ଓ ଏହା ପରେ ଘଟିବ, ସେଇ ସବୁ ଲିପିବଦ୍ଧ କର। ହେଲା, ଯାହା ଘଟିଗଲା, ଯାହା ବର୍ତ୍ତମାନ ଘଟୁଛି ଆଉ ଯାହା ଆସନ୍ତା ଦିନମାନଙ୍କରେ ଘଟିବ, ଏ ସବୁ ଯାକ ପ୍ରକାଶିତ ବାକ୍ୟରେ ସେ ଲେଖିକିନା ଦେଇଛନ୍ତି। 20 ପଦ, ଆମ୍ଭର ଦକ୍ଷିଣ ହସ୍ତରେ ଯେଉଁ ସପ୍ତ ନକ୍ଷତ୍ର ଦେଖିଲ, ସେଥିର ଓ ସପ୍ତ ସୁବର୍ଣ୍ଣ ପ୍ରଦୀପର ନିଗୂଢ଼ ତତ୍ତ୍ୱ ଏହି। ସେହି ସପ୍ତ ନକ୍ଷତ୍ର ସପ୍ତ ମଣ୍ଡଳୀର ଦୂତଗଣ ଓ ସପ୍ତ ପ୍ରଦୀପ ସପ୍ତ ମଣ୍ଡଳୀ। ଯୋହନ ମଣ୍ଡଳୀକୁ ଦେଖିଲା ବେଳେ ଏମିତି କାନ୍ଥ ଦେଖୁନାହାନ୍ତି, ଏମିତି ବିଲ୍ଡିଂ ଦେଖୁନାହାନ୍ତି। ସେ କ'ଣ ଦେଖୁଛନ୍ତି? ଗୋଟେ ସୁବର୍ଣ୍ଣ ମଣ୍ଡଳୀର ଗୋଟେ ଲିଭିଥିବା ପ୍ରଦୀପ ନାହିଁ, ଅନ୍ଧାର ହେଇଥିବା ପ୍ରଦୀପ ନାହିଁ, ଗୋଟେ ସୁବର୍ଣ୍ଣ ସୁନାର ଗୋଟେ କ୍ୟାଣ୍ଡେଲ ଷ୍ଟିକ୍, ଗୋଟେ ସୁବର୍ଣ୍ଣ ପ୍ରଦୀପ। କାହିଁକି? ଏ ଜଗତ ଅନ୍ଧକାରରେ ଅଛି ଆଉ ମଣ୍ଡଳୀ ଏକା ଏ ଜଗତକୁ ଠିକ ମାର୍ଗରେ କଢ଼େଇକି ଆଣିବ। ମଣ୍ଡଳୀ କେମିତି? ଜଳୁଥିବା ମଣ୍ଡଳୀ, ନିଆଁ ଲାଗିଥିବା ମଣ୍ଡଳୀ, ଏଇ ପ୍ରକାର ମଣ୍ଡଳୀ। ଆଜି ବହୁତ ଜଣକୁ ଆପଣମାନେ ମଧ୍ୟ ଏବେ ଅଛନ୍ତି, ବଡ଼ ହେବେ ଆଉ ଅନେକ କାମ ଗୁଡ଼ିକ କରିବେ। ଚର୍ଚ୍ଚ ବିଲ୍ଡିଂକୁ ବେଶୀ ସୁନ୍ଦର ଭାବେ ସଜେଇବା ପାଇଁ ଟଙ୍କା ପଇସା ସାରନ୍ତି। କାହିଁକି? ଚର୍ଚ୍ଚ ବିଲ୍ଡିଂକୁ ନେବା ପାଇଁ ସେ ଆସୁନାହାନ୍ତି। ଚର୍ଚ୍ଚ ବିଲ୍ଡିଂକୁ ନେବେ ନାହିଁ। ଯଦି ସଜେଇବାର ଅଛି, ବିଶ୍ୱାସୀମାନଙ୍କୁ ସଜେଇ, ନିଜେ ସଜେଇ ହୁଅନ୍ତୁ ଚର୍ଚ୍ଚ ସଜେଇବା ଅପେକ୍ଷା। ସେଥିପାଇଁ ଚର୍ଚ୍ଚ ତିଆରି କରିବା ପାଇଁ ସିମ୍ପଲରେ ତିଆରି କରିବାର ଆବଶ୍ୟକ ରହିଛି।
ଆଉ ଆମେ ସିମ୍ପଲରେ ତିଆରି ହେବା, ଆମେ ଟିକେ କଷ୍ଟଲିରେ ଆମେ ତିଆରି ହେବା। କାହିଁକି ଆମକୁ ଆକା ନେବା ପାଇଁ ଆସୁଛନ୍ତି। ସେଥିପାଇଁ ଆଜି ଏତିକି ଥାଉ। 2 ଅଧ୍ୟାୟ ଆଉ 3 ଅଧ୍ୟାୟ ବହୁତ ଇମ୍ପୋର୍ଟାଣ୍ଟ ଅଧ୍ୟାୟ। ଏଇଟା ଯାକ ପଢ଼ନ୍ତୁ ଆଉ ପଢ଼ିକିନା ଆମେ ଆସନ୍ତା ଦିନମାନଙ୍କରେ ଆମେମାନେ ଆଲୋଚନା କରିବା। ପ୍ରଭୁ ବାକ୍ୟ ଦେଇ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ।